ରାଜ୍ୟରେ ନିର୍ବାଚନ ମାହୋଲ ଏବେ ଖୁବ୍ ସରଗରମ ରହିଛି। ବିଶେଷ କରି ଖୁବ୍ ଚର୍ଚ୍ଚାରେ ରହିଛି ପିପିଲି ରାଜନୀତି। ଏହା ଭିତରେ ପିପିଲି ବିଧାୟକଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ନିମାପଡ଼ା ତେରୁଣ୍ଡିଆ ଗାଁ ଭିତରେ ପିପିଲି ବିଧାୟକ ରୁଦ୍ରପ୍ରସାଦ ମହାରଥୀଙ୍କ ଗାଡ଼ି ଉପରକୁ ଦୁର୍ବୃତ୍ତ ପଥର ମାଡ଼ କରିଛନ୍ତି। ଦୁର୍ବୃତ୍ତଙ୍କ ପଥର ମାଡ଼ରେ ବିଧାୟକଙ୍କ ଗାଡ଼ି ଭାଙ୍ଗିଥିବା ବେଳେ ବିଧାୟକ ରୁଦ୍ର ମହାରଥୀଙ୍କ ସ୍ଥିତି ବିଷୟରେ ବର୍ତ୍ତମାନ କିଛି ଜଣାପଡ଼ିନାହିଁ। ତେବେ ପିପିଲି ବିଧାୟକ ରୁଦ୍ର ମହାରଥୀ ତମ୍ପାଲୋ ପଞ୍ଚାୟତରେ ସାଂଗଠନିକ ବୈଠକ ସାରି ଫେରୁଥିଲେ। ସେହି ସମୟରେ ତେରୁଣ୍ଡିଆ ମଠସାହିଠାରେ ତାଙ୍କ ଗାଡ଼ି ଉପରେ ବିଜେପି କର୍ମୀମାନେ ଆକ୍ରମଣ କରିଥିବା ଅଭିଯୋଗ କରାଯାଇଛି। ଏହି ଆକ୍ରମଣରେ ବିଧାୟକଙ୍କ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ବେଳେ ବିଧାୟକ, ଗାଡ଼ି ଡ୍ରାଇଭର ଏବଂ ତାଙ୍କର କେତେଜଣ ସମର୍ଥକ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ବିଜେଡ଼ିର ଲୋକପ୍ରିୟତାକୁ ସହ୍ୟ କରିନପାରି ପରାଜୟ ଭୟରେ ବିଧାୟିକା ପ୍ରାର୍ଥୀ ଏହି ଆକ୍ରମଣ କରାଇଥିବା ବିଜେଡ଼ିର ବରିଷ୍ଠ ନେତାମାନେ ଅଭିଯୋଗ କରିଛନ୍ତି। କିନ୍ତୁ ରୁଦ୍ରଙ୍କ ଉପରେ ଆକ୍ରମଣ ପଛରେ କାହାର ହାତ ଅଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।